ଟାଟା ଆସିବାର 5 ବର୍ଷ ହେଇଗଲା, ଜୁନ୍ 21ରେ ଆସିଥିଲା। କିନ୍ତୁ ସେ ଆସିଲା ଦିନଠୁ ଯେବେ ଆମର ଭାଇମାନେ ଚିନ୍ତା କଲେ ଯେ ବର୍ତ୍ତମାନ ଟାଟା ଆସିଲା ପରେ ଆମର ଗୋଟେ ଭବିଷ୍ୟତ କି ଭାଗ୍ୟ ପରିବର୍ତ୍ତନ ହେଇଯିବ, କିନ୍ତୁ ସିଏ ଆସିଲା ପରେ ସିଏ ଗୋଟେ କାଳ ହୋଇକି ଆସିଥିଲା ଓଡ଼ିଶାର ବିଦ୍ୟୁତ ଠିକା କର୍ମଚାରୀକି ଲୁଟିବା ପାଇଁ ତଥା ଉପଭୋକ୍ତାଙ୍କୁ ଲୁଟିବା ପାଇଁ। ତ ସେଥିପାଇଁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଟାଟା ଏବେ ବର୍ତ୍ତମାନ ସାବଧାନ ହେଇଯାଅ, ନାହିଁ ତ ଆଗକୁ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଭଳିଆ ଗୋଟେ ଗୋଟେ ମାନେ ତାଙ୍କୁ ତଡ଼ା ହେଇଥିଲେ, ଆପଣମାନଙ୍କୁ ସେଇଭଳିଆ ଓଡ଼ିଶାରୁ ତଡ଼ାଯିବ। ମୁଁ ପବିତ୍ର କୁମାର ନାୟକ, ଅଲ୍ ଓଡ଼ିଶା ବିଦ୍ୟୁତ ଠିକା କର୍ମଚାରୀ ସଂଘର ସଭାପତି।
ଆଚ୍ଛା, ଯେଉଁ ବିଧାୟକ ପ୍ରତିନିଧି ଦଳ ଆସିଥିଲେ ସରକାରଙ୍କ ପକ୍ଷରୁ, କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ଆପଣଙ୍କ ଆନ୍ଦୋଳନ ଜାରି ରହିବ ନା ଆପଣ ଓହରିବେ?
ନାଇଁ, ଆମର ସରକାରୀ କର୍ତ୍ତୃପକ୍ଷ ତରଫରୁ ଯେଉଁମାନେ ବିଧାୟକମାନଙ୍କୁ ପଠିଆ ଯାଇଥିଲା, ଏଠି ଆସି ଆମକୁ ଯାହା ବି କହିଛନ୍ତି ବହୁତ ବଢ଼ିଆ ଜିନିଷ କହିଛନ୍ତି। ଆମେ ତାଙ୍କ କଥାରେ ନିଶ୍ଚିତ ଏକମତ। ଇଏ ବିଜେପି ସରକାର ହେଉଛନ୍ତି ଗରିବଙ୍କର ସରକାର। ଆମେ ପୂର୍ବ ସରକାର ଯିଏ ବି ଥିଲେ ଆମେ ତାଙ୍କ ଗେଟ୍ ଦେଖିନଥିଲୁ, ମନ୍ତ୍ରୀଙ୍କ ପଛ କଥା। କିନ୍ତୁ ଇଏ ଯେଉଁ ଆମର ମୋହନ ମାଝୀ ସରକାର, ଇଏ ହେଉଛନ୍ତି ଗରିବଙ୍କର ସାଥୀ ତଥା ଯେତେ ବି ଠିକା କର୍ମଚାରୀ ଅଛନ୍ତି ସମସ୍ତଙ୍କର ସାଥୀ। ଆମେ କେବେ ଭୁଲି ପାରିବୁ ନାହିଁ। ଆଉ ବଡ଼ କଥା ହେଉଛି, ଏ ଯେଉଁ ଟାଟା କର୍ତ୍ତୃପକ୍ଷ ଏ ଯେଉଁ ମନମାନି ଶାସନ ଚଲେଇଛି ଓଡ଼ିଶାରେ, ସରକାରଙ୍କୁ ଆମେ ନିବେଦନ କରିବୁ ତାଙ୍କ ମନମାନି ସେ ଦାଦାଗିରି ବନ୍ଦ କରନ୍ତୁ।
କ'ଣ କହିଲେ କ'ଣ ପ୍ରତିଶ୍ରୁତି ଦେଲେ ସରକାରଙ୍କ ପକ୍ଷରୁ, କ'ଣ ମିଳିଲା?
ଟାଟା ଆସିବାର 5 ବର୍ଷ ହେଇଗଲା, ଜୁନ୍ 21ରେ ଆସିଥିଲା। କିନ୍ତୁ ସେ ଆସିଲା ଦିନଠୁ ଯେବେ ଆମର ଭାଇମାନେ ଚିନ୍ତା କଲେ ଯେ ବର୍ତ୍ତମାନ ଟାଟା ଆସିଲା ପରେ ଆମର ଗୋଟେ ଭବିଷ୍ୟତ କି ଭାଗ୍ୟ ପରିବର୍ତ୍ତନ ହେଇଯିବ, କିନ୍ତୁ ସିଏ ଆସିଲା ପରେ ସିଏ ଗୋଟେ କାଳ ହୋଇକି ଆସିଥିଲା ଓଡ଼ିଶାର ବିଦ୍ୟୁତ ଠିକା କର୍ମଚାରୀକି ଲୁଟିବା ପାଇଁ ତଥା ଉପଭୋକ୍ତାଙ୍କୁ ଲୁଟିବା ପାଇଁ। ତ ସେଥିପାଇଁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଟାଟା ଏବେ ବର୍ତ୍ତମାନ ସାବଧାନ ହେଇଯାଅ, ନାହିଁ ତ ଆଗକୁ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଭଳିଆ ଗୋଟେ ଗୋଟେ ମାନେ ତାଙ୍କୁ ତଡ଼ା ହେଇଥିଲେ, ଆପଣମାନଙ୍କୁ ସେଇଭଳିଆ ଓଡ଼ିଶାରୁ ତଡ଼ାଯିବ। ଏଠି ଆମକୁ ଆସିକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ମନ୍ତ୍ରିମଣ୍ଡଳ ତରଫରୁ ଆସିଥିଲେ, ସେ ଏଠି ଆମ ପ୍ରତିନିଧି ମଣ୍ଡଳ ସେ ଆମକୁ ଏଠି ଜଣାଇ ଦେଇ ଗଲେ ଯେ କୌଣସି ବିଦ୍ୟୁତ ବିଭାଗରେ କାମ କରୁଥିବା ଠିକା କର୍ମଚାରୀ ଜଣଙ୍କୁ ବି ଛଟେଇ କରାଯିବ ନାହିଁ।
ଆପଣ ଆନ୍ଦୋଳନ ରହିବେ ନା ଓହରିବେ?
ଆମେ ଆନ୍ଦୋଳନରୁ ନିଶ୍ଚିତ ଓହରିବୁ।
କେବେ ସୁଦ୍ଧା?
ତ ଆମର ବର୍ତ୍ତମାନ ଗୋଟେ ଲେଖା ଆସୁଛି, ସେ ଲେଖାକୁ ଆମେ ଅପେକ୍ଷା କରିଛୁ। ଆମେ କିଛି ସମୟ ପରେ ସେ ଲେଖାକୁ ଧରି ଆମେ ଆଜିଠୁ ଓହରିବୁ ଆମେ ନିଶ୍ଚିତ। ଆଜିକି ଆମେ 13 ଦିନ ହେଲା ଆମକୁ ଆଜି।